ମାନେ ଲୋକମାନେ ଏତେ ପାଗଳ ନା ଭାଇ, କୋଟିଏ କୋଟିଏ ଟଙ୍କା ଦିନକୁ ଖର୍ଚ୍ଚ ହଉଛି। ଲୋକ ଗୃହ ମନ୍ତ୍ରୀ ରହୁଛନ୍ତି। ଲୋକମାନେ ଭଲ କରିବା ବିଚାର ନା, ଆପଣଙ୍କର ଭାଗ୍ୟ ହମେଶା ଆପଣଙ୍କର ସାଥିରେ ରହିବ। ଜୟ ଜଗନ୍ନାଥ। ଆଜି ଆମେ ଯାଉଛୁ ଆପଣମାନଙ୍କ ପାଇଁ ଖାସ ରାତିରେ ବାହାରୁଛୁ, ସୁରତର ନବରାତ୍ରି ଦେଖୁ ଆପଣମାନଙ୍କୁ। ସୁରତରେ ମାନେ ଲୋକମାନେ ଏତେ ପାଗଳ ନା ଭାଇ, ଏତେ ପାଗଳ ନା, ଖାଲି ଦେଖିବେ ତ ଖିଆ ପିଆ, ବୁଲା ବୁଲି, କପଡ଼ାରେ ଏତେ ଖର୍ଚ୍ଚ, ଗାଡ଼ିରେ ଏତେ ଖର୍ଚ୍ଚ, ମାନେ ବହୁତ ଜିନିଷରେ ଖର୍ଚ୍ଚ। ଦେଖ ଆଜି ଲାଷ୍ଟ ପର୍ଯ୍ୟନ୍ତ ବ୍ଲଗରେ ରୁହନ୍ତୁ, ମଜା ଆସିବ। ରାତି 10ଟାରେ ମଧ୍ୟ ଦେଖନ୍ତୁ ଦୋକାନ ଲାଇଟ୍ରେ ରହିଛନ୍ତି। ଆଉ ନିୟମ ଯାଅ ମାନିବା କଥା ମାନୁଛି, ଯାଅ ନ ମାନିବା କଥା ନାହିଁ। ଆଉ ଆମେ ମାନୁଛୁ ଭାଇ, ହେଲମେଟ୍ ହେଲେ ପିନ୍ଧୁଛନ୍ତି। ଆମେ ଅଛୁ, ଯାଉଛୁ ଖାସ୍ ଆପଣମାନଙ୍କ ପାଇଁ। ଚାଲେ ଚାଲେ, ଜଲ୍ଦି ଜଲ୍ଦି ଚାଲ, ଜଲ୍ଦି ଚାଲ। ଦେଖ ଲାଇଟ୍ ଚାଲିଛି। 3, 2, 1, चलने चलने दे, 3 सेकंड और मिलेगा। ଆମେ ଲାଷ୍ଟ ଗାଡ଼ିଟା ଆମର ବାହାରିଲା। ଓ କେତେବେଳେ କେତେବେଳେ ଭାଗ୍ୟ ହେଲେ ସାଥିରେ ଦିଏ ଭାଇ। ଏବେ ଲୋକମାନଙ୍କର ଭଲ କରିବା ବିଚାର ନା, ଆପଣଙ୍କର ଭାଗ୍ୟ ହମେଶା ସବୁବେଳେ ଆପଣଙ୍କର ସାଥିରେ ରହିବ। ଆପଣ ଖାଲି ବିଚାର ଅଛି, ଆପଣ ଭଲ କରିବେ ବାସ୍। ବାକି ତା ମହାପ୍ରଭୁ ଅଛନ୍ତି ନା, ସବୁ ଠିକ କରିବେ। ଦେଖନ୍ତୁ ସବୁ ସୋସାଇଟି ମାନେ କେମିତି ମସ୍ତ ସଜେଇ ଦରବାର କରୁଛନ୍ତି ଲୋକମାନେ। ଚାଲ ଚାଲ, ଦେଖନ୍ତୁ ସବୁ ଜାଗାରେ ଭାଇ। ସୁରତ ଆଇଲା ବେଳେ ତମେ ଦେଖାଯିବ କି ଲୋକମାନେ ପର୍ବପର୍ବାଣିରେ କେମିତି ଖର୍ଚ୍ଚ କରୁଛନ୍ତି। ଖୁବ୍ ଖର୍ଚ୍ଚ ଲୋକମାନଙ୍କର, ଖୁବ୍ ଖର୍ଚ୍ଚ। ଏଠି ଆଉ ଗୋଟେ ସୋସାଇଟି ଦେଖ, ଏଠି ଦେଖନ୍ତୁ, ଖାଲି ସୋସାଇଟି ମାନେ ଦେଖନ୍ତୁ, 10 ବାର ଭିତରେ ଦେଖନ୍ତୁ, ଦେଖନ୍ତୁ। ହାୟ ହାୟ, ବହୁତ ଖତରନାକ। ଏଇଠି ଦେଖନ୍ତୁ କମ୍ପିଟିସନ, ସବୁ କମ୍ପିଟିସନ। ତାଙ୍କ ସୋସାଇଟି ଏମିତି, ଆମ ସୋସାଇଟି କେମିତି ଖାଲିରେ ରହିବ? ବହୁତ ଖତରନାକ। ଏଇଟା ଦେଖନ୍ତୁ ଗୋଟେ ଥାର ଗାଡ଼ିଟା। ଗାଁରେ ଏମିତି ଗାଡ଼ି କେ ଦେଖିଛନ୍ତି ନା ନାଇଁ? ହ୍ୱାଇଟ୍ କଲର ଥାର, ନ୍ୟୁ ମଡେଲଟା। ହଁ, ପଛକାନି ବଜାର ଅଧିକ ଜାଗା ଅଛି। ଆଉ ହଁ, ଟ୍ରାଫିକ ଲାଇଟ୍ ଅଛି। ରାତି 10ଟା 11ଟା ସେମିତି କିଛି ନା, ଟ୍ରାଫିକ ମାନେ ଟ୍ରାଫିକ ରହିବାଟା କମ୍ପଲସରି। ଦେଖନ୍ତୁ ଏଠୁ ଗାଡ଼ି ମାନେ ପାର୍କ ଚାଲୁ ହେଇଗଲାଣି, ଗାଡ଼ିର ପାର୍କିଂ ମାନେ ଆଗକୁ ଖାଲି ଦେଖନ୍ତୁ କେତେ ଦୂର ପହଞ୍ଚେ ଲୋକମାନଙ୍କର ପାର୍କିଂ। ହଁ, ଖାଇଲା ଡେବ୍ରି ଦି କାଞ୍ଜା ଗାଡ଼ିର ପାର୍କିଂ ଖାଲି। ଏପଟେ ଗାଡ଼ିର ପାର୍କିଂ, ଏପଟେ ମଧ୍ୟ ଗାଡ଼ିର ପାର୍କିଂ। ଦେଖନ୍ତୁ, ମାନେ ବିଚାର କରନ୍ତୁ କେତେ ଲୋକ ଆସି ଖେଳୁଥିବେ। ଗାଡ଼ିର ପାର୍କ ଦେଖନ୍ତୁ, ଲୋକମାନଙ୍କୁ ଦେଖନ୍ତୁ ଖାଲି। ମାନେ ଆମ ଗାଁରେ 12 ବର୍ଷ ଥରେ ଯାତ୍ରା ଲାଗିଲେ ଏତେ ଭିଡ଼ ରହୁନଥିବ। ଦେଖନ୍ତୁ ତାର ପେଡ୍ ପାର୍କିଂ ଅଲଗା, ସେ ଭିତରେ ରୋଡ ସାଇଡରେ ସବୁ ଅନଅଫିସିଆଲ ପାର୍କିଂ। ଦେଖନ୍ତୁ ୟଶୀ ଚଲେଇଆ ପାର୍କିଂ 2। ଲୋକମାନଙ୍କ ଭିଡ଼ ଦେଖନ୍ତୁ ଖାଲି, ଏଇଠି ଦେଖନ୍ତୁ ଚାଲି ଚାଲି ଯାଉଛନ୍ତି କେମିତି ଦେଖନ୍ତୁ, ଚାଲି ଚାଲି ଯାଉଛନ୍ତି କେମିତି ଦେଖନ୍ତୁ। ଦେଖ ଖାଲି ଚାଲି ଚାଲି କେମିତି ଯାଉଛନ୍ତି ଦେଖ ଖାଲି। ଏଣ୍ଟ୍ରି ଗେଟ୍ଟା ତେବେ ଆସିବ। ଏଇଠି ଦେଖ, ଏଣ୍ଟ୍ରି ଗେଟ୍ରେ ଦେଖ, ଭିଡ଼ ଦେଖ। ଏଇଠି ୟଶୀ ନବରାତ୍ରି ଏଣ୍ଟ୍ରି ଗେଟ୍ରେ ଭିଡ଼ ଦେଖ ଖାଲି, ଭିଡ଼ ଦେଖ ଖାଲି। ୟଶୀ ନବରାତ୍ରି 2025 ସୁରତ। କୋଟିଏ କୋଟି ଟଙ୍କା ଦିନକୁ ଖର୍ଚ୍ଚ ହଉଛି। ଲୋକମାନେ କପଡ଼ାରେ ଖର୍ଚ୍ଚ କରିଦଉଛନ୍ତି କୋଟି କୋଟି ଟଙ୍କା। ୟଶୀ ନବରାତ୍ରି 2025 ସୁରତର ମେନ୍ ଗେଟ୍ ଆଗକୁ ଲୋକମାନେ ସଜାସଜି କରି ଆସନ୍ତି ଖୁବ୍ ଖାଲି ଗରବା ଖେଳିବା ରାତି 3ଟା 4ଟା ପର୍ଯ୍ୟନ୍ତ। ନିଦ ନାହିଁ, ଭୋକ ନାହିଁ, ମାନେ ଆଉ ଶୋଷ ନାହିଁ, କିଛି ନାହିଁ। ଦେଖନ୍ତୁ ମେନ୍ ଗେଟ୍ର ଏଣ୍ଟ୍ରି ଦେଖନ୍ତୁ, ବହୁତ ଖତରନାକ, ବହୁତ ମାନେ ବହୁତ ଖତରନାକ। ଦେଖ କେମିତି ହେଇଛି ଦେଖ ଖାଲି, ଖତରନାକ ନା ନାହିଁ? ବହୁତ ଖତରନାକ। ଦେଖ ଲୋକମାନଙ୍କ ଭିଡ଼ ଦେଖନ୍ତୁ ଖାଲି, ବହୁତ ଭିଡ଼, ବହୁତ ମାନେ ବହୁତ ଅଧିକ ଭିଡ଼। ଆପଣମାନଙ୍କ ପାଖରେ ଖାଲି ମାଣ୍ଡିଆ ଥିବାର ଅଛି। ଏଇଠି ଆସିବ ନା, ଖାଲି ମାଣ୍ଡିଆ ଥିବାର ଅଛି। 2000 3000 ନାକେ ପାସ୍ ସବୁ ମାଣ୍ଡିଆ ଥିବାର ଅଛି ଖାଲି ଆପଣମାନଙ୍କ ପାଖରେ। ବହୁତ ଖତରନାକ। ଦେଖନ୍ତୁ କେତେ ଗ୍ରୁପ ମାନେ ଆସୁଛନ୍ତି ଖେଳିବାକୁ। ସବୁ ଗ୍ରୁପ ମାନେ ସାଙ୍ଗସାଥି ମାନେ ଥିଲେ, ଭାଇ ଭଉଣୀ ମାନେ ଥିଲେ, ଖେଳାଖେଳି କରିବାକୁ ଆସୁଛନ୍ତି। ଦେଖନ୍ତୁ ପିଲାମାନଙ୍କୁ ଦେଖନ୍ତୁ ଖାଲି, ସମସ୍ତେ ଦେଖନ୍ତୁ ବହୁତ ମାନେ କହି ଆପଣମାନଙ୍କ ପାଖରେ ଅଛି ନା, ଆମ ଓଡ଼ିଆରେ ମାଣ୍ଡିଆ ଥିଲେ ଦାଣ୍ଡିଆ ଖେଳିବ। ଦେଖ ବହୁତ ଖତରନାକ ଭିଡ଼ ଦେଖ ଖାଲି। ଏବେ ତ ଚାଲୁ ହେଇଛି 10ଟା, ଖିଆ ପିଆ କରି 10ଟା 11ଟା ବେଳ ଆସିବେ। 3ଟା 4ଟା ବେଳୁ ଭାଇ ଦେଖିବେ ଏମିତି ଲାଗେ ଗାଈ ଗୋରୁ ଛୁଟୁଛନ୍ତି ଏଠି, ଗାଈ ଗୋରୁ ବାହାରିଲା ଭଳିଆ ବାହାରିବେ। ପଇସା ତିଆର ତ ପଇସା ତ ଅଛି ଆଉ ସୁରତ ବାଲାଙ୍କ ପାଖରେ ଆଉ ତିଆର କଣ ପଇସା ଅଛି, ଖର୍ଚ୍ଚ କରିବା ପାଇଁ ଜାଗା ଖୋଜୁଛନ୍ତି ଖାଲି ବାସ୍। ଖର୍ଚ୍ଚ କରିବା ଜାଗା କୋଉଠି ଅଛି କୁହ? ଏସବୁ ମାହୋଲ ଏତେ ବଢିଆ ବନେଇ ରଖୁଛନ୍ତି ନା, ଲୋକମାନଙ୍କର ଏତେ ସବୁ ସିଷ୍ଟମ ଏତେ ବଢିଆ ବନେଇ ରଖୁଛନ୍ତି। ଖର୍ଚ୍ଚ କରିବା ବାଲା ଫୁଲ ଖର୍ଚ୍ଚ କରୁଛନ୍ତି, କମେଇବା ବାଲା ଖୁବ କମଉଛନ୍ତି। କିନ୍ତୁ ଆମ ଓଡ଼ିଶାବାସୀ ମାନଙ୍କର କେତେ ଯୋଗଦାନ ଆମେ ଜାଣିନୁ। ଆପଣମାନେ ଯଦି କିଏ ଜାଣିଛନ୍ତି କିଏ ସବୁ ଗର୍ବ ଭିତରେ ଓଡ଼ିଶାବାସୀ ଲକ୍ଷ ଲକ୍ଷ କି ହଜାର ହଜାର ରୋଜଗାର କରୁଛନ୍ତି, କମେଣ୍ଟ ନିହାତି କହିବେ। ବାକି ଆମେ ଖର୍ଚ୍ଚ କରୁନୁ, ପରିବାର ଅଛି, ଦାୟିତ୍ୱ ଅଲଗା ଅଛି। ବାକି ଲୋକମାନଙ୍କର ଯାହାର ଯେମିତି ସଖ ପୁରା କରନ୍ତି ଭାଇ ସମସ୍ତେ। ମାନେ ଲୋକମାନେ ଦିନକୁ 5 କୋଟି, 10 କୋଟି, 15 କୋଟି ଆରାମରେ ଖର୍ଚ୍ଚ ହଉଥିବ ଖାଲି ସୁରତରେ। ଗୋଟେ ଦିନ କଥା କହୁଛି, 10 ଦିନର ଗରବା ଚାଲିଛି, 9 ଦିନ 10 ଦିନ। ହେଲେ ଭିଡ଼ ଯୋଉଠି ଦେଖିବେ ପୁରା ସୁରତରେ, ଅଲଥାନ ବେସୁ ସାଇଡ୍ ଯୋଉଠି ଦେଖିବେ ଭିଡ଼, ଯୋଉଠି ଦେଖିବେ ଭିଡ଼। ଏଇଟା ସୁରତ ଭିତରର ବିଲ୍ଡିଂ, ଦୁବାଇ ନାହିଁ। ଦେଖନ୍ତୁ, ତମେ ଚାଲ ଚାଲ, ତମେ ଚାଲ। ଦେଖ कितना मस्त दिख रहा है। ଦେଖନ୍ତୁ ଲୋକମାନେ କେତେ ଖର୍ଚ୍ଚ କରୁছে ଦେଖନ୍ତୁ ଖାଲି।
ବହୁତ ଖତରନାକ ଖର୍ଚ୍ଚ କରୁଛନ୍ତି ଲୋକମାନେ। ଆପଣମାନଙ୍କର ସାହସ ଥିବାର ଅଛି ସହରରେ ଖାଲି, ବାସ୍। କଣ ହେଲେ କରିହେବ। ଜୟ ଘୋଡ଼ା, ସାହସ ଥିଲେ ସବୁ ହବ। ଦେଖନ୍ତୁ ଭାଇମାନେ, ସୁରତ ଆସିଲାଣି ଏଠି। ସୁରତ ବିଲ୍ଡିଂ ଦେଖ, ଖାଲି ବିଲ୍ଡିଂ। ଆପଣ ଗୋଟେ ଗେଟ୍ ଦେଖ, ମାନେ କଣ କହିବା ଭାଇ। ହଁ, ଗୁଜୁରାଟର ଗୃହମନ୍ତ୍ରୀ ରହୁଛନ୍ତି ଏଠି ଆପାର୍ଟମେଣ୍ଟ ଭିତରେ। ରୋଡର ସାଫ ସଫାଇ ଦେଖନ୍ତୁ। ଏଇଟା ଗୋଟେ ବସ୍ ଏରିଆ ତ, ଏଇ ଏରିଆ ଟିକେ ସାଫ ସଫାଇ ଦେଖିବାକୁ ମିଳୁଛି। ସବୁ ଦୋକାନ ମାନେ 12ଟା ଘଣ୍ଟେ ହେଲା ବେଳୁ ପୁରା ଜାମ୍ ହେଇଯିବ, ମାନେ ଲୋକ ନମ୍ବର ଲଗେଇ ଖାଇବାକୁ। ହଁ, ବୋଇଲେ ବ୍ୟବସାୟ ହଉ, ଖର୍ଚ୍ଚ ହଉ, ଆୟ ହଉ, ସବୁ ସେମାନେ ସାର୍ ଫୁଲ ସେଟ୍ କରି ରଖୁଛନ୍ତି। ଗୁଜୁରାତି କାଠିଆବାଡ଼ି। ଚାଲନ୍ତୁ, ଆଜିର ବ୍ଲଗରେ ଏତିକି। ଯଦି ବ୍ଲଗରେ ଭଲ ଲାଗୁଛି, ଦେଖନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ। ସୁରତ ବିଷୟରେ ସବୁ ଜାଣିବାକୁ ମିଳିବ, ସବୁ କିଛି ସୁରତ ବିଷୟରେ, ବୁଲାବୁଲି, ଖିଆ ପିଆ, ସୁବିଧା ଅସୁବିଧା, ସମସ୍ୟା ସମାଧାନ, ସବୁ କିଛି ଜାଣିବାକୁ ମିଳିବ। ଆଉ ନିୟମର ପାଳନ କରି ଗାଡ଼ି ଚଲାନ୍ତୁ। ପରିବାର ଆପଣଙ୍କର ଅପେକ୍ଷା କରୁଛି। ଖୁସିରେ ରୁହନ୍ତୁ, ପରିବାର ସାଥିରେ ରୁହନ୍ତୁ, ସୁସ୍ଥ ରୁହନ୍ତୁ। ଜୟ ଜଗନ୍ନାଥ।